Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ର ଆଉ ଗୋଟେ ଟପିକ୍ ଉପରେ ଆମେ ଡିସ୍କସ୍ କରିବୁ। ଏ ଟପିକ୍ ହେଉଛି ଯେ ଆକ୍ଟିଭ ସେଣ୍ଟେନ୍ସଟି ଆମର ଇମ୍ପେରେଟିଭ୍ ଫର୍ମରେ ଥିଲେ ଆମେ ତାକୁ ପେସିଭ୍ ସେଣ୍ଟେନ୍ସରେ କିପରି ଆମେ ଚେଞ୍ଜ କରିବୁ। ଦେଖନ୍ତୁ, ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ନା ଯେଉଁ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଥିବ ଏବଂ ସେଟା ଗୋଟେ ଅର୍ଡର କିମ୍ବା କମାଣ୍ଡ କିମ୍ବା ଗୋଟେ ସଜେସନ୍ କିମ୍ବା ଗୋଟେ ରିକ୍ୱେଷ୍ଟ କିମ୍ବା କାହାକୁ ଗୋଟେ ବା ଆଡଭାଇସ୍ ପ୍ରଦାନ କରେ, ଆମେ ସେଇ ସେଣ୍ଟେନ୍ସକୁ କ'ଣ କହୁଛୁ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ସେଇ ସେଣ୍ଟେନ୍ସଟି ଆମର ଭର୍ବରୁ ଷ୍ଟାର୍ଟ ହେଇଥିବ ଏବଂ ୟୁ ସେଟା ଲୁଚି କରିଥିବ ଏବଂ ସେଟା ସବଜେକ୍ଟ ୟୁକୁ ଇଣ୍ଡିକେଟ୍ କରୁଥିବ। ଦେଖନ୍ତୁ, ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯେ ଆମେ ପେସିଭରେ ଚେଞ୍ଜ କରିବୁ, ୟାର ଭିନ୍ନ ଭିନ୍ନ ଫର୍ମ ସବୁ ଅଛି। ଯଦି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ସିମ୍ପଲ୍ ଅର୍ଡର କିମ୍ବା କମାଣ୍ଡକୁ ଏକ୍ସପ୍ରେସ୍ କରେ, ତାହେଲେ ସେ ଆକ୍ଟିଭକୁ କିପରି ଭାବରେ ଆମେ ପେସିଭରେ ଚେଞ୍ଜ କରିବୁ? କିନ୍ତୁ ଯଦି ସେଇ ଇମ୍ପେରେଟିଭ୍ ସେଣ୍ଟେନ୍ସରୁ ଆମର ରିକ୍ୱେଷ୍ଟର ଭାବ ପ୍ରକାଶ ପାଉଥିଲେ କିମ୍ବା ଅର୍ଡରର ଭାବ ପ୍ରକାଶ ପାଉଥିଲେ, ଏଠି କେଉଁ ଅର୍ଡର ନା ଡରେଇବା ଉଦ୍ଦେଶ୍ୟରେ ଆମେ କାହାକୁ ଗୋଟେ ଅର୍ଡର କରୁଛୁ, ତାମାନେ ସେ କେସ୍ରେ ଆମେ ଆକ୍ଟିଭକୁ କିପରି ଭାବରେ ପେସିଭରେ ଚେଞ୍ଜ କରିବୁ? ଫାର୍ଷ୍ଟ ଆମେ ଦେଖିବୁ, ଯଦି ସେଣ୍ଟେନ୍ସଟି ଆମର ସିମ୍ପଲ୍ ଅର୍ଡରକୁ ଏକ୍ସପ୍ରେସ୍ କରୁଛି କି ଗୋଟେ ସିମ୍ପଲ୍ କମାଣ୍ଡକୁ ଏକ୍ସପ୍ରେସ୍ କରୁଛି, ତାହେଲେ ସେ କେସ୍ରେ ଆମେ ଇମ୍ପେରେଟିଭକୁ ପେସିଭରେ କେମିତି ଚେଞ୍ଜ କରିବୁ? ତାହାର ଫର୍ମୁଲା ଅଛି, ଫାର୍ଷ୍ଟ ଆମେ ଲେଖିବୁ ଲେଟ୍, ତାପରେ ଆମେ ଲେଖିବୁ ଅବଜେକ୍ଟ, ତାପରେ ଲେଖିବୁ ବି, ତାପରେ ଲେଖିବୁ ଭର୍ବକୁ ଥାର୍ଡ ଫର୍ମ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ସମୟରେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ଆମର କ୍ଲାସ୍ 10 ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି, ସେଥିରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ମଲ୍ଟିପୁଲ୍ ଚଏସ୍ରୁ ଏ ଆନ୍ସରଟା ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସିମ୍ପଲ୍ ଅର୍ଡର ଆଉ କମାଣ୍ଡ ପାଇଁ ଆମେ ଏଇ ଫର୍ମୁଲାକୁ ବେସ୍ କରିକି ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନ୍ ଆନ୍ସରକୁ ଆମେ ଲେଖିବୁ। ଦେଖନ୍ତୁ, ଲେଖୁଛି "Open the book", ମାନେ ବହିଟା ଖୋଲ। ଆମେ କାହାକୁ ସ୍କୁଲରେ ସିମ୍ପଲି ପିଲାଙ୍କୁ ଆମେ ଗୋଟେ ଅର୍ଡର ଦେଉଛୁ ଯେ ବହିଟା ଖୋଲ। ଏଇ ଯେଉଁ ଆମେ କାହାକୁ ଅର୍ଡର ଦେଲୁ ଯେ "Open the book", ତାମାନେ ଏଇ ଇମ୍ପେରେଟିଭକୁ କିପରି ଭାବରେ ଚେଞ୍ଜ କରିବୁ? ଫାର୍ଷ୍ଟ ଆମେ କ'ଣ ଲଗେଇବୁ ନା ଲେଟ୍। ଫାର୍ଷ୍ଟ ମୋର ଲାଗିଲା ଲେଟ୍। ଲେଟ୍ ପରେ କ'ଣ ଲେଖିବି ନା ଅବଜେକ୍ଟ। ଏଠି ଅବଜେକ୍ଟ କୋଉଟା ନା ଓପେନ୍ the book, ବହି ଖୋଲ। କ'ଣ ଖୋଲ ନା ବହି ଖୋଲ। ଏ ବହି ମୋର ହେଉଛି ଅବଜେକ୍ଟ। ଲେଟ୍ ଦ ବୁକ୍, ତାମାନେ ଲେଟ୍ ଗଲା, ତାପରେ ଅବଜେକ୍ଟ ଗଲା, ତାପରେ କ'ଣ ଲେଖିବୁ ନା ବି। ଏଠି ଆସିଲା ଘରୁ ଆଣିବୁ ବି। ଏ ଘରୁ ବି ଆଣିଲା ପରେ କ'ଣ କରିବୁ ନା ଭର୍ବ ଥିବ, ସେ ଭର୍ବକୁ ଆମେ ଥାର୍ଡ ଫର୍ମରେ ଲେଖିବୁ। ଏଠି ଭର୍ବ ଅଛି ଓପେନ୍, ଆମେ ଓପେନ୍ ଥାର୍ଡ ଫର୍ମ କରିଦେଲେ ଓପେନ୍ଡ। ତାମାନେ ଏଟା କ'ଣ ହେଇଗଲା? Let the book be opened, let the book be opened. ତାମାନେ ଏଇ ଇମ୍ପେରେଟିଭଟି ଆମର ଏଇ ଫର୍ମରେ ଆମର ପେସିଭରେ ଚେଞ୍ଜ ହେଇଗଲା। ସେହିପରି ଦେଖନ୍ତୁ, ଥ୍ରୋ ଦି ବଲ୍, ବଲ୍ଟା ଫିଙ୍ଗି ଦିଅ। ଦେଖନ୍ତୁ, ଥ୍ରୋ ଦ ବଲ୍, ଏଟା ବି ଗୋଟେ ସିମ୍ପଲ୍ ଅର୍ଡରକୁ ଏକ୍ସପ୍ରେସ୍ କରୁଛି। ତାମାନେ କ'ଣ କରିବୁ ନା ଫାର୍ଷ୍ଟ ଆମେ ଲଗେଇବୁ ଲେଟ୍। ଲେଟ୍ ପରେ ଅବଜେକ୍ଟ କିଏ ନା ବଲ୍, ତାମାନେ ଦ ବଲ୍। ଇଏ ଅବଜେକ୍ଟ ଗଲା ପରେ ତାପରେ କ'ଣ ଆସିବ ନା ବି। ଏଠି ଆମେ ଲେଖିବୁ be, let the ball be। ଏ ଯେଉଁ ଭର୍ବ ଥିଲା ଥ୍ରୋ, ଏ ଥ୍ରୋକୁ ଥାର୍ଡ ଫର୍ମ କରିଦେବୁ thrown, THROWN, let the ball be thrown, ଏଠି ଫୁଲ୍ ଷ୍ଟପ୍। ତାମାନେ ଏ ଆକ୍ଟିଭ ସେଣ୍ଟେନ୍ସଟି ଯେଉଁଟାକି ସିମ୍ପଲ୍ ଅର୍ଡରକୁ ଏକ୍ସପ୍ରେସ୍ କରୁଥିଲା, ଏଇ ଫର୍ମରେ ଆମେ କ'ଣ କଲୁ ନା ଲେଟ୍, ତାପରେ ଅବଜେକ୍ଟ, ତାପରେ ବି, ତାପରେ ଭର୍ବକୁ ଥାର୍ଡ ଫର୍ମରେ ଚେଞ୍ଜ କରିଦେଲୁ। ସେହିପରି bring a cup of tea, bring a cup of tea, ତାମାନେ ମୋ ପାଇଁ ଗୋଟେ ଚାଏ ଆଣ। ଏଟା ବି ଗୋଟେ ଅର୍ଡରକୁ ଶୋ କରୁଛି। ଯଦି ଏଟା ଗୋଟେ ଅର୍ଡରକୁ ଶୋ କରୁଛି, ତାହେଲେ ଫାର୍ଷ୍ଟ କ'ଣ ଲାଗିବ? ଲେଟ୍। ଲେଟ୍ ପରେ ଅବଜେକ୍ଟ ଆସିବ। ଏଠି ଅବଜେକ୍ଟ କିଏ ନା a cup of tea, let a cup of tea, cup of tea। ତାପରେ କ'ଣ ଆସିବ ନା ବି। ବି ପରେ ଭର୍ବ କିଏ ନା ବ୍ରିଙ୍ଗ। ଏ ବ୍ରିଙ୍ଗକୁ ମୁଁ ଥାର୍ଡ ଫର୍ମ କରିଦେବି ବ୍ରଟ୍, PROUGHT। ତାହେଲେ କ'ଣ ହେଇଗଲା? Let a cup of tea be brought. ତାମାନେ ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସର ଏଇଟା ହେଇଗଲା ଆମର ପେସିଭ୍ ସେଣ୍ଟେନ୍ସ। ଯଦି ଏ କନସେପ୍ଟଟା ଆପଣଙ୍କର କ୍ଲିୟର ହେଇଗଲା, ତାହେଲେ କମ୍ପ୍ଲିଟ୍ the work, ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଆପଣ ପେସିଭ୍ରେ କରିକି ମୋତେ ହ୍ୱାଟ୍ସଆପ୍ ହଉ କି ମୋତେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ସେଣ୍ଡ କରିବେ। ତାପରେ ଆମେ ଦେଖିବୁ, ଯଦି ଆମର ସେଣ୍ଟେନ୍ସଟି ଇମ୍ପେରେଟିଭ୍ରେ ଅଛି, କିନ୍ତୁ ସେଇ ଇମ୍ପେରେଟିଭ୍ ସେଣ୍ଟେନ୍ସରୁ ସେଣ୍ଟେନ୍ସର ଭାବଟା କ'ଣ ନା ଗୋଟେ ରିକ୍ୱେଷ୍ଟ କିମ୍ବା ଅର୍ଡରର ଭାବ ପ୍ରକାଶ ପାଉଛି, ତାମାନେ ସେଇ ସେଣ୍ଟେନ୍ସର ସେନ୍ସଟା କାହାକୁ ଏକ୍ସପ୍ରେସ୍ କରୁଛି ନା ଗୋଟେ ରିକ୍ୱେଷ୍ଟକୁ ଶୋ କରୁଛି କିମ୍ବା ଗୋଟେ ଅର୍ଡରକୁ ଶୋ କରୁଛି। ଏଠି ଅର୍ଡର ମାନେ କେଉଁ ଅର୍ଡର ନା ଡରେଇବା ଉଦ୍ଦେଶ୍ୟରେ ଆମେ କାହାକୁ ଅର୍ଡର କରୁଛୁ, ସାଙ୍ଗେ ସାଙ୍ଗେ ଏଠୁ ପଳା, କେବେ ଏଠାକୁ ଆସିବୁ ନାହିଁ। ଏଇ ଯେଉଁ ମୁଁ କାହାକୁ ଡରେଇବା ପାଇଁ କହିଲି, ଏହିପରି ଭାବରେ ଯଦି ଆମର ସେଣ୍ଟେନ୍ସଟି କୌଣସି ଗୋଟେ ଅର୍ଡର ଯେଉଁଟାକି ଡରେଇବା ଉଦ୍ଦେଶ୍ୟରେ କିମ୍ବା କୌଣସି ରିକ୍ୱେଷ୍ଟ କରୁଛି, ଯଦି ଏ ସେନ୍ସ ପ୍ରକାଶ କରୁଛି, ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସଟା ହେଇଥିବ, ତାହେଲେ ସେ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯଦି ଆମେ ପେସିଭରେ ଚେଞ୍ଜ କରିବୁ, ତାର ରୁଲ୍ଟା କ'ଣ? ସେ ରୁଲ୍ଟା ହେଉଛି, ଫାର୍ଷ୍ଟ କ'ଣ ଲେଖିବେ ନା ୟୁ, ତାପରେ ଆର୍ ରିକ୍ୱେଷ୍ଟେଡ୍। ଫାର୍ଷ୍ଟ ଆପଣ ଏତିକି ଦେବେ, you are requested, ଯଦି ରିକ୍ୱେଷ୍ଟର ସେନ୍ସ ପ୍ରକାଶ କରୁଥିବ।
You are requested ଦେଇ ସାରିଲା ପରେ କ'ଣ ଦେବେ ନା ଟୁ, ତାପରେ କ'ଣ ଦେବେ ନା ଭର୍ବ। ଏ ଭର୍ବଟା କ'ଣ ଦେବେ ନା ଭର୍ବର ଫାର୍ଷ୍ଟ ଫର୍ମ ଦେବେ। ତାପରେ କ'ଣ କରିବେ ନା ଅବଜେକ୍ଟ ଲେଖିଦେବେ। ତାମାନେ ରିକ୍ୱେଷ୍ଟ ପାଇଁ କ'ଣ ହେଇଗଲା ନା you are requested to, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ, ଯଦି ସେଣ୍ଟେନ୍ସଟି ରିକ୍ୱେଷ୍ଟ ଭାବ ପ୍ରକାଶ କରୁଥିବ, ତାମାନେ ସେ ସେଣ୍ଟେନ୍ସରେ ଦେଖିବେ ଲାଗିଥିବ ପ୍ଲିଜ୍ କିମ୍ବା ଲାଗିଥିବ କାଇଣ୍ଡଲି। ଯଦି ସେଣ୍ଟେନ୍ସରେ ଆମର ପ୍ଲିଜ୍ ଲାଗିଛି କିମ୍ବା କାଇଣ୍ଡଲି ଲାଗିଛି, ତାକୁ ପେସିଭ୍ କଲାବେଳେ ଆପଣ ସେ ପ୍ଲିଜ୍ ଆଉ କାଇଣ୍ଡଲି ଲଗେଇବେ ନାହିଁ। ଆପଣ କ'ଣ ଲେଖିବେ ନା you are requested, ତାପରେ ଟୁ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "Kindly give me the pen." Kindly ମୋତେ ଗୋଟେ ପେନ୍ ଦିଅନ୍ତୁ। ଦେଖନ୍ତୁ, "Kindly give me a pen." ଦେଖନ୍ତୁ, ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଛି ଗିଭ୍ରୁ। ଦେଖନ୍ତୁ, ଗିଭ୍ ପରେ ଆମର ସବଜେକ୍ଟ ନାହିଁ, ଗିଭ୍ ହେଉଛି ମୋର ଭର୍ବ। ତାମାନେ ଏଇଟା ଗୋଟେ ରିକ୍ୱେଷ୍ଟ ପ୍ରଦାନ କରୁଛି ବା ରିକ୍ୱେଷ୍ଟର ସେନ୍ସ ଦେଉଛି ଯେ କାଇଣ୍ଡଲି ମୋତେ ଗୋଟେ କଲମ ଦିଅନ୍ତୁ। ତାମାନେ ଏଇ ସେଣ୍ଟେନ୍ସଟି ଗୋଟେ ରିକ୍ୱେଷ୍ଟ ଭାବକୁ ପ୍ରକାଶ କରୁଛି। ଯଦି ରିକ୍ୱେଷ୍ଟ ଭାବକୁ ପ୍ରକାଶ କରୁଛି, ତାହେଲେ ମୁଁ କ'ଣ କରିବି? ତାମାନେ ଏଇ ଫର୍ମରେ ମୁଁ ଇମ୍ପେରେଟିଭରେ ଚେଞ୍ଜ କରିବି। ଯେମିତି ମୁଁ ଫାଷ୍ଟ ଲେଖିବି, ଏଠି ମୁଁ ଲେଖିବି you, ତାପରେ ଆର୍ ରିକ୍ୱେଷ୍ଟେଡ୍, ରିକ୍ୱେଷ୍ଟେଡ୍, ରିକ୍ୱେଷ୍ଟେଡ୍ ପରେ କ'ଣ ଲେଖିବି ନା ଟୁ ଲେଖିବି। ଏଠି ଲାଗିଲା ଟୁ। ଟୁ ପରେ କ'ଣ ଲେଖିବି ନା ଭର୍ବ ଲେଖିବି। ଏଠି ଭର୍ବ କିଏ ନା ଗିଭ୍। ଏ ଗିଭ୍ ହେଉଛି ମୋର ଫାର୍ଷ୍ଟ ଫର୍ମ। ସେମିତି ମୁଁ ଗିଭ୍ ଲେଖିବି ଫାର୍ଷ୍ଟ ଫର୍ମରେ, ଗିଭ୍। ତାପରେ ମୁଁ କ'ଣ ଲେଖିବି? ଅବଜେକ୍ଟ। ଅବଜେକ୍ଟ କିଏ ନା ମି। ମି, ଏଠି ଡବଲ ଅବଜେକ୍ଟ ଅଛି। ମି ଗୋଟେ ଅବଜେକ୍ଟ, ତାପରେ ପେନ୍ ଗୋଟେ ଅବଜେକ୍ଟ, ତାପରେ ସେମିତି ଡବଲ ଅବଜେକ୍ଟ ମୁଁ ଲେଖିଦେବି। ମି ଲେଖିଲି, ତାପରେ କ'ଣ ଲେଖିବି? ଦ ପେନ୍, ଦ ପେନ୍। ଏଟା ହେଇଗଲା "You are requested to give me the pen." ଯେହେତୁ ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର କାଇଣ୍ଡଲିରୁ ଷ୍ଟାର୍ଟ ହେଇଛି, ତାମାନେ ଗୋଟେ ରିକ୍ୱେଷ୍ଟ ଭାବକୁ ପ୍ରକାଶ କରୁଛି। ତାମାନେ ଏଇ ଇମ୍ପେରେଟିଭକୁ ଯଦି ମୁଁ ପେସିଭ୍ କରିବି, କ'ଣ ହେଲା ନା "You are requested to give me the pen." ଏତିକି ଆପଣ ଫାଷ୍ଟ ଲେଖିଦେବେ, ତାପରେ କ'ଣ ଟୁ ଲଗେଇବେ, ଟୁ ପରେ ଭର୍ବ ଦେବେ, ତାପରେ ଅବଜେକ୍ଟକୁ ଲେଖିଦେବେ। ସେହିପରି ଯଦି ଆମର ସେଣ୍ଟେନ୍ସଟି ଗୋଟେ ଅର୍ଡ଼ରର ସେନ୍ସକୁ ଏକ୍ସପ୍ରେସ୍ କରୁଛି, ସେଣ୍ଟେନ୍ସରେ ଗୋଟେ ଅର୍ଡ଼ରର ଭାବକୁ ପ୍ରକାଶ କରୁଛି, ତାମାନେ ସେ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯଦି ଆମେ ପେସିଭ୍ କରିବୁ, ତାହେଲେ ତାର ଫର୍ମ କ'ଣ ହେବ ନା you are order. ଯେମିତି ଏଠି ଥିଲା you are requested, ଏଠି କ'ଣ ହେବ ନା you are order, ତାପରେ ଟୁ ଲାଗିବ, ଟୁ ପରେ ଭର୍ବ। ଏ ଭର୍ବ କ'ଣ ନା ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଆସିବ ଅବଜେକ୍ଟ। ଯେମିତି ଏଠି ଥିଲା you are requested, ଏଠି ସେମିତି ହେଇଯିବ you are order. କେଉଁ ଅର୍ଡ଼ରଟା? ଆମେ ଡରେଇବା ଉଦ୍ଦେଶ୍ୟରେ କାହାକୁ ଆମେ ଅର୍ଡ଼ର ଦେଉଛୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, "Get out of this class." ତାମାନେ କ୍ଲାସ୍ରୁ ବାହାରି ଯାଅ। ତାମାନେ ଏଇ ଯେଉଁ କହିଲି "Get out of this class", ତାମାନେ କାହାକୁ ଡରେଇବା ଉଦ୍ଦେଶ୍ୟରେ ମୁଁ ଗୋଟେ ଅର୍ଡ଼ର ଦେଲି ଯେ କ୍ଲାସ୍ରୁ ବାହାରି ଯାଅ। ଏଇ ଯେଉଁ ଡରେଇବା ଉଦ୍ଦେଶ୍ୟରେ ମୁଁ କାହାକୁ ଗୋଟେ ଅର୍ଡ଼ର ଦେଲି, ତାମାନେ ଏ ଇମ୍ପେରେଟିଭକୁ ଯଦି ମୁଁ ପେସିଭ୍ କରିବି, ତାହେଲେ ଫାଷ୍ଟ ମୁଁ କ'ଣ ଲେଖିବି ନା you are order. ଏଇ ଲେଖିବି you are order, you ତାପରେ ଆର୍, ତାପରେ ଲେଖିବି ଅର୍ଡ଼ର, you are order. ତାପରେ କ'ଣ ଲେଖିବି ନା ଟୁ। ଏ ଟୁ ପରେ ମୁଁ କ'ଣ ଲେଖିବି ନା ଭର୍ବ ଲେଖିବି। ଭର୍ବ କିଏ ନା ଗେଟ୍ ଆଉଟ୍। ଏମିତି ଲେଖିବି ଗେଟ୍, ତାପରେ ଆଉଟ୍। ଏ ଗେଟ୍ ଆଉଟ୍ ଚାଲିଗଲା ପରେ ମୁଁ କ'ଣ ଲେଖିବି? ଅବଜେକ୍ଟ ଲେଖିବି। ତାପରେ ରହିଲା କ'ଣ? Of this class, of this class, of this class. ତାମାନେ "You are order to get out of this class." ତାମାନେ ତୁମକୁ ଏହି କ୍ଲାସ୍ରୁ ବାହାରି ଯିବା ପାଇଁ ଆଦେଶ ଦିଆଯାଉଛି। ଏହିପରି ଭାବରେ ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମର କୋଶ୍ଚେନରେ ଆସେ, ଆମର ଏକ୍ଜାମ୍ରେ ଆସେ, ସେଟା କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ଆମର କ୍ଲାସ୍ ଏକ୍ଜାମ୍ ହଉ, ତାକୁ ଏହିପରି ଭାବରେ ଏ ଫର୍ମୁଲା କିମ୍ବା ଏ ଫର୍ମୁଲାରେ ବେସ୍ କରିକି ଆପଣ ତାକୁ ପେସିଭ୍ରେ ଚେଞ୍ଜ କରିବେ। ଆଶା କରୁଛି ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ପେସିଭ୍ରେ ଚେଞ୍ଜ କରାଯାଏ, ଆପଣଙ୍କର କନସେପ୍ଟ କ୍ଲିୟର ହେଇଥିବ, ଆପଣଙ୍କ ଡାଉଟଟାକୁ କ୍ଲିୟର କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ବହୁତ ନିଡି ପିଲା ଅଛନ୍ତି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ସେମାନେ କ୍ଲାସ୍ 10 ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.